ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସରେ। ଆଜି ଗୋଟେ ବହୁତ ବଢ଼ିଆ ଗାଡ଼ି, ଯେଉଁଟା ଆପଣଙ୍କର ଡିମାଣ୍ଡେବୁଲ୍ ରୁହେ, ପଞ୍ଚ ଗାଡ଼ି। ଫାଇନାଲି ସାର୍ ସେଇଟା ଆଜି ଡେଲିଭରି ନେଉଛନ୍ତି। ଆଉ ଆମର ଥାର୍ଡ଼ ଗାଡ଼ି ଅଛି ଏଇଟା, ତ ସାର୍ ସେଇଟା ଡେଲିଭରି ନେଉଛନ୍ତି। ଆଉ ସାର୍ଙ୍କର ଏକ୍ସପିରିଏନ୍ସ କେମିତି କ'ଣ ରହିଲା ସାଇନା ମୋଟର୍ସ ପ୍ରତି, ସାର୍ଙ୍କୁ ପଚାରି ବୁଝିବା, ସାର୍ କହିବେ।
ହଁ, ଏକ୍ସପିରିଏନ୍ସ ବହୁତ ଭଲ ରହିଲା। ସେମିତି ମୁଁ ଫାଷ୍ଟ ଆସିଥିଲି, ଫାଷ୍ଟ ଗାଡ଼ି ଦେଖିଲି, ଫାଷ୍ଟ ହିଁ ବୁକିଂ କରିଥିଲି ଆଉ ବହୁତ ଏକ୍ସପିରିଏନ୍ସ।
ଗାଡ଼ି ଆମର ଯେଉଁଦିନ ଆସିଥିଲା, ବେସିକାଲି ସାର୍ ସେଇଦିନ ହିଁ ଆସିଥିଲେ, ସାଙ୍ଗେ ସାଙ୍ଗେ ଗାଡ଼ି ଦେଖିଥିଲେ ଆଉ ସାର୍ ବୁକିଂ ବି କରିଥିଲେ। Because ଆମର ଯେବେ ଫାର୍ଷ୍ଟ ଗାଡ଼ି ଆସିଥିଲା ପଞ୍ଚର, ସେଇ ଟାଇମ୍ରେ ସାର୍ ଦେଖିଥିଲେ, ବଟ୍ ଦୁର୍ଭାଗ୍ୟବଶତଃ ସାର୍ଙ୍କ ଭାଗ୍ୟରେ ସେଇ ଗାଡ଼ି ନଥିଲା, ଡେଲିଭରି ହେଇଯାଇଥିଲା। ଆଉ ଏଇ ଗାଡ଼ି ଆମର ଯେଉଁଦିନ ଆସିଥିଲା, ସାର୍ ସେଇଦିନ ଆସିଥିଲେ, ଗାଡ଼ି ଦେଖିଥିଲେ, ବୁକିଂ ବି କରିଥିଲେ। ଆଉ ଫାଇନାନ୍ସ ସାର୍ ନିଜେ ଫାଇନାନ୍ସ କରିକି ଆପ୍ରୁଭାଲ୍ କରିଛନ୍ତି ଆଉ ଆମ ପାଖକୁ ପେମେଣ୍ଟ ବି ପଳେଇ ଆସିଛି। ଡିଟେଲରେ ସାର୍ଙ୍କ ପାଖରେ ସବୁ ଅଛି। ଆଉ ସାର୍ କେମିତି ଖୁସି ଅଛନ୍ତି ତ? ମାନେ ଗାଡ଼ି ଭଲ ଅଛି ତ?
ଏଇଟା ମୋ ଫ୍ୟାମିଲିର ଫାଷ୍ଟ କାର୍, ସୋ ବହୁତ ବେଟର ଫିଲ୍ କରୁଛି।
ମେନି ମେନି କଂଗ୍ରାଚୁଲେସନ୍ ସାର୍। ଠିକ୍ ଅଛି, ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି, ନମସ୍କାର।